ସ୍ୱାଗତ ପିଲାମାନେ। ଆଜି ଆମେ ତୁମ ବିଷୟ ବୀଜଗଣିତର ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ଉପରେ ଆଲୋଚନା କରିବା। ତୁମେମାନେ ଏଇ ପାଠଟି ପଢ଼ି ସାରିବା ପରେ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କରିବ। ଆଚ୍ଛା ପିଲାମାନେ, ଦେଖିଲ ତଳେ ଏକ ବୀଜଗାଣିତିକ ପରିପ୍ରକାଶ ସମ୍ବନ୍ଧରେ କିଛି ଆମେ ଲେଖା ହେଇଛି, ଆଲୋଚନା କରିବା। ତୁମେ ଜାଣିଥିବା ଅଭେଦଟି ନିଶ୍ଚୟ ଭାବରେ ମନେ ଅଛି, x square minus y square is equal to x minus y into x plus y। ବୋର୍ଡରେ ତତେ ଲେଖା ହେଇଛି, ତୁମେ ଦେଖିପାରୁଥିବ। ଏଠି ଦୁଇଟି ପୂର୍ଣ୍ଣବର୍ଗ ରାଶି x square ଓ y square। ଆଚ୍ଛା, ଯଦି ଆମେ ତାକୁ ଅନ୍ତର ରୂପେ ପ୍ରକାଶ କରିବା ତାହେଲେ କଣ ଲେଖିବା? X square minus y square। ଏହି ପୂର୍ଣ୍ଣବର୍ଗର ଅନ୍ତରର କେଉଁ ଦୁଇଟି ରାଶି ଗୁଣଫଳ ସହ ସମାନ କହିଲ? X plus y into x minus y। ଏବେ କୁହ, ଦୁଇଟି ପୂର୍ଣ୍ଣବର୍ଗ ରାଶିର ଅନ୍ତର x square minus y ର ଉତ୍ପାଦକ କିଏ ହବ? ଆମେ ଏଇନେ ଆଲୋଚନା କଲେ x plus y into x minus y। ହେଲା, ଆସ ବର୍ତ୍ତମାନ ନିମ୍ନରେ କେତେକ ପୂର୍ଣ୍ଣବର୍ଗର ଅନ୍ତର ରୂପେ ପରିପ୍ରକାଶ କରାଯାଇଛି, ତାର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଆଚ୍ଛା, ମୁଁ ତୁମ ସାମ୍ନାରେ ତିନୋଟି ବୀଜଗାଣିତିକ ପରିପ୍ରକାଶ ରଖୁଛି ଯାହା ପୂର୍ଣ୍ଣବର୍ଗ ରୂପେ ପ୍ରକାଶ ପାଇଛି। ବର୍ତ୍ତମାନ ତୁମେ ତାର ଉତ୍ପାଦକ କଥା କହିବ, ଠିକ ଅଛି? ପିଲାମାନେ କହିଲ, a square minus b square ତାର ଉତ୍ପାଦକ କଣ ହବ? Very good, a plus b into a minus b। ଆଚ୍ଛା, ତାପରଟି କହିଲ ପିଲାମାନେ, p square minus q square ତାର ଉତ୍ପାଦକ ଆମେ କେମିତି ଲେଖିବା? P plus q into p minus q। ବହୁତ ସୁନ୍ଦର। ବର୍ତ୍ତମାନ ଦେଖ, ତୃତୀୟ ବୀଜଗାଣିତିକ ରାଶିଟିକୁ ଦେଖ ପିଲାମାନେ, 2a square minus 3b ର ହୋଲ ସ୍କୋୟାର, ନୁହଁ କି? ଯଦି ଆମେ ତାକୁ ଉତ୍ପାଦକ ରୂପରେ ନିର୍ଣ୍ଣୟ କରିବା ତାହେଲେ ଆମର ଆସିବ ଉତ୍ତରଟି 2a plus 3b into 2a minus 3। Very good ପିଲାମାନେ। ନିମ୍ନରେ କିଛି ବୀଜଗାଣିତିକ ରାଶି ଦିଆଯାଇଛି, ହେଲା, ତୁମେ ତାକୁ କଣ କରିବ? ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିବ। ଆଚ୍ଛା ପିଲାମାନେ ଦେଖିଲ, 16a square minus 49b square, ତୁମେ ବର୍ତ୍ତମାନ ତାକୁ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କର। 4a ର ହୋଲ ସ୍କୋୟାର ମାଇନସ୍, କୁହ ପିଲାମାନେ, 7b ର ହୋଲ ସ୍କୋୟାର। Very good. ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା, 81a square minus 100b square। ଆଚ୍ଛା, ଯଦି ଆମେ ୟାକୁ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା, 81a square 9a ର ହୋଲ ସ୍କୋୟାର, ଭେରି ଗୁଡ, 10b ର ହୋଲ ସ୍କୋୟାର। ବହୁତ ବଢିଆ ପିଲାମାନେ। ନେକ୍ସଟ ପ୍ରଶ୍ନ ତୁମ ପାଇଁ। ଏବେ କୁହ, ଟିକେ ଚିନ୍ତା କର ପିଲାମାନେ, a square minus 1 ର ସ୍କୋୟାର। ଏବେ କୁହ, ସହଜିଆ ହେଇଯାଇଛି ନା ତୁମ ପାଇଁ, ବହୁତ ସହଜିଆ। ଆଚ୍ଛା, a ର ହୋଲ ସ୍କୋୟାର ମାଇନସ୍ 1 ର ସ୍କୋୟାର। ଠିକ ଅଛି ପିଲାମାନେ। ଏବେ କୁହ, 9a square minus 4, ତାକୁ ଆମେ ପୁନଃ ପ୍ରକାର ପ୍ରକାଶ କଲେ କଣ ହବ? ଓକେ, 3a ର ହୋଲ ସ୍କୋୟାର ମାଇନସ୍ 2 ର ସ୍କୋୟାର। Very good. ବର୍ତ୍ତମାନ ତୁମେ ଦିଆଯାଇଥିବା ବୀଜଗଣିତିକ ରାଶିକୁ ଆମେ ପୂର୍ଣ୍ଣବର୍ଗରେ ଅନ୍ତର ରୂପେ ପ୍ରକାଶ କରିପାରୁଛେ, ନୁହେଁ କି? ଏବେ ଆଗକୁ ଯିବା। ଆସ, ବର୍ତ୍ତମାନ ତୁମ ସାମ୍ନାରେ ଏକ ବୀଜଗାଣିତିକ ପରିପ୍ରକାଶ ଦିଆଯାଇଛି, ୟାକୁ ଆମେ କଣ କରିବା? ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିବା ଆଉ ଶିଖିବା, ତାର ଉତ୍ପାଦକ ନିର୍ଣ୍ଣୟ କରିବା। ଆଚ୍ଛା କହିଲ ପିଲାମାନେ, ଏଥିରେ କେତୋଟି ପଦ ଅଛି ଏ ବୀଜଗାଣିତିକ ରାଶିରେ? ଦେଖିପାରୁଛ କେତୋଟି? ତିନୋଟି। ଓକେ, ଠିକ ଅଛି। ଆଚ୍ଛା କହିଲ, ତଳେ ପୁଣି ଗୋଟେ ବୀଜଗାଣିତିକ ରାଶିକୁ ମୁଁ ଲେଖିଛି, ଦେଖିଲ, x square minus 2x plus 1 minus 324। ଆଚ୍ଛା କହିଲ, ଏଇ ଉଭୟ ରାଶି କଣ ପରସ୍ପର ସହ ସମାନ? ଟିକେ ଦେଖ। ହଁ, ସମାନ ନୁହଁ କି? ମୁଁ ତାକୁ କେବଳ କିଛି ଉପରେ ଭାଙ୍ଗିଛି। ଆଚ୍ଛା କହିଲ, ବର୍ତ୍ତମାନ ଦେଖିଲ x square minus 2x plus 1, ଏହା ଏକ ପୂର୍ଣ୍ଣବର୍ଗ ରାଶି କି? କୁହ ପିଲାମାନେ, ଟିକେ ଚିନ୍ତା କରି କୁହ। ହଁ, ତୁମେ ମନେ ପଡିଗଲା ନା ତୁମର ପୂର୍ବ ଅଭେଦ କଥା? ଆଚ୍ଛା, ଠିକ ଅଛି। ତାହେଲେ କୁହ, ଏଇଟା କାହାର ବର୍ଗ? ତୁମର ମନେ ଅଛି ପିଲାମାନେ? ତୁମେ ହଁ କହିସାରିଲଣି ମାନେ ତୁମ ପୂର୍ବ ଅଭେଦଟି ମନେ ଅଛି। ଏହା ହଉଛି x minus 1 ର ହୋଲ ସ୍କୋୟାର। ଆଚ୍ଛା, ତ ବର୍ତ୍ତମାନ ଆମେ କଣ କରିପାରିବା? 324କୁ ବର୍ତ୍ତମାନ ପୂର୍ଣ୍ଣବର୍ଗ ରାଶି ରୂପେ ପ୍ରକାଶ କରିବା। କାହାର ବର୍ଗ ସିଏ? 18ର ବର୍ଗ। Very good. ଆଚ୍ଛା, ଏବେ କୁହ, ବର୍ତ୍ତମାନ x square minus 2x minus 323 କୁ ମୁଁ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିପାରିବି ନା? ଦେଖ ଟିକେ ପିଲାମାନେ। ୟେସ୍, x minus 1 ର ହୋଲ୍ ସ୍କୋୟାର ମାଇନସ୍ 18 ର ସ୍କୋୟାର। ଭେରି ଗୁଡ୍ ପିଲାମାନେ। ବର୍ତ୍ତମାନ ଆମ ପାଖରେ ଯେକୌଣସି ବି ବୀଜଗାଣିତିକ ରାଶି ଥିବ, ଆମେ ତାକୁ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କରିପାରିବା। ଏବେ ଆଗକୁ ଯିବା। ଆଚ୍ଛା, ମୁଁ ତମ ପାଇଁ ପ୍ରଶ୍ନ ରଖିଥିଲି ନା, x square minus 2x minus 323। ଆସ, ବର୍ତ୍ତମାନ ଆମେ ତାକୁ ଭାଙ୍ଗିଛେ, ତୁମକୁ ପୂର୍ବରୁ ଯୋଉ ଆଲୋଚନା କରିଥିଲି, x square minus 2x plus 1 minus 324। କେବଳ ଭାଙ୍ଗିଛି ପିଲାମାନେ, ତାକୁ ଏକ ପୂର୍ଣ୍ଣବର୍ଗର ରୂପ ଦେବା ପାଇଁ। ଠିକ ଅଛି? ଦେଖ, x square minus 2x plus 1, ୟାକୁ ଆମେ ସଜେଇ ପାରିବା x minus 1 ର ହୋଲ୍ ସ୍କୋୟାର ମାଇନସ୍ 18 ର ସ୍କୋୟାର। ବର୍ତ୍ତମାନ ଆମ ପାଖରେ ଦୁଇଟି ପୂର୍ଣ୍ଣବର୍ଗ ରାଶିର ଅନ୍ତର ରୂପେ ଆମେ ତାକୁ ପ୍ରକାଶ କଲେ। ଏବେ ଆମେ a square minus b square ଅଭେଦର କୁ ବ୍ୟବହାର କରି ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ, x minus 1 plus 18 into x minus 1 minus 18। ଆଚ୍ଛା ଦେଖ, ବର୍ତ୍ତମାନ ଆମ ପାଖରେ ଉତ୍ପାଦକ ଆସିଗଲା କଣ? X plus 17 into x minus 19। Very good ପିଲାମାନେ। ଆସ, ବର୍ତ୍ତମାନ ଆଉ ଏକ ପୂର୍ଣ୍ଣବର୍ଗ ରାଶିରେ ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କରିବା। ବୀଜଗାଣିତିକ ରାଶିଟି ହେଉଛି x square minus 2x minus 195। ଆଚ୍ଛା, ପୂର୍ବ ପ୍ରଶ୍ନ ଭଳି ତୁମେ ୟାକୁ କୁହ, ଆମକୁ କିପରି ଭାଙ୍ଗିବା? Okay, x square minus 2x plus 1 minus 196। ପ୍ରଶ୍ନ ଭଳି ଆମେ ତାକୁ ଭାଙ୍ଗିଲେ। ବର୍ତ୍ତମାନ ଆମେ ପ୍ରଥମ ତିନୋଟି ରାଶିକୁ ଦେଖିବା ପଦ, ଯୋଉଥିରେ ଆମେ ତାକୁ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା। ଦେଖ ପିଲାମାନେ, a square minus 2ab plus b square ସେଇ ଫର୍ମୁଲାରେ ଆସୁଛି। ବର୍ତ୍ତମାନ ଆମ ପାଖରେ ଆସିଗଲା x minus 1 ର ହୋଲ୍ ସ୍କୋୟାର ମାଇନସ୍ 14 ର ସ୍କୋୟାର। ପୂର୍ବଟା ଆସିଗଲା ଆମର x minus ର ହୋଲ୍ ସ୍କୋୟାର, ନୁହଁ କି? ଆଚ୍ଛା, ବର୍ତ୍ତମାନ ଆମେ ତାକୁ ପୁଣି ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ, x minus 1 plus 14, x minus 1 minus 14। ବର୍ତ୍ତମାନ କୁହ, ଉତ୍ପାଦକ ଦୁଇଟି କଣ ହବ କୁହ? X plus 13 into x minus 15। ବହୁତ ସୁନ୍ଦର ପିଲାମାନେ। ଏଇଭଳି ଆମ ପାଖରେ ବୀଜଗାଣିତିକ ରାଶି ଯଦି ରହିଛି, ଆମେ ତାକୁ ଦୁଇଟି ପୂର୍ଣ୍ଣବର୍ଗର ରାଶିର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କରିବା। ଠିକ ଅଛି, ଆଗକୁ ଯିବା। ଆସ, ବର୍ତ୍ତମାନ ତୁମ ପାଖରେ ଉଭୟ ବାମ ଓ ଡାହାଣ ପାର୍ଶ୍ୱରେ କଣ ରହିଛି କହିଲ? ବୀଜଗାଣିତିକ ରାଶି ଓ ତାହାର ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରାଯାଇଛି। ବର୍ତ୍ତମାନ ତୁମେ ଗାର ଟାଣିକି ଯୋଡ଼ିବ କିଏ କାହାର କେଉଁ ରାଶିର ପୂର୍ଣ୍ଣବର୍ଗର ଅନ୍ତର। ଠିକ ଅଛି? ଆଚ୍ଛା, x square plus 4x minus 357। ଏବେ କୁହ, ସେ କାହାର ପୂର୍ଣ୍ଣବର୍ଗର ଅନ୍ତର ହେଇଥିବ? ଡାହାଣ ପଟେ ଟିକେ ଦେଖ ପିଲାମାନେ। ବହୁତ ବଢିଆ, x plus 2 ର ହୋଲ୍ ସ୍କୋୟାର ମାଇନସ୍ 19 ର ସ୍କୋୟାର। ତୁମେ ଟିକେ କାଲକୁଲେସନ କରିବ ପିଲାମାନେ, ଖାତାରେ ସାମ୍ନାରେ ରଖିକି ପ୍ରତ୍ୟେକ ପ୍ରଶ୍ନକୁ ତୁମେ ଏଇଭଳି ତମେ ପୂର୍ଣ୍ଣବର୍ଗରେ ପ୍ରକାଶ କରିବ ଏବଂ ମତେ ଉତ୍ତର କହିବ। ଠିକ ଅଛି? ଆଚ୍ଛା, ନେକ୍ସଟ କୁ ଯିବା। X square plus 6x minus 112। ଏବେ କୁହ ପିଲାମାନେ। ଓକେ, ତୃତୀୟ ନମ୍ବରଟା ଆସିଗଲା, x square minus 2x minus 899। ଆଚ୍ଛା, ଆସ ପିଲାମାନେ, ବର୍ତ୍ତମାନ ବାମ ପାର୍ଶ୍ୱରେ କିଛି ବୀଜଗାଣିତିକ ରାଶି ଦିଆଯାଇଛି, ଡାହାଣ ପାର୍ଶ୍ୱରେ ତାହାର ଅନ୍ତର ରୂପେ ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରାଯାଇଛି। ବର୍ତ୍ତମାନ ତୁମେ କହିବ କେଉଁ ରାଶିଟି କେଉଁ ପୂର୍ଣ୍ଣବର୍ଗର ଅନ୍ତର ସହ କଣ ହେଇଛି ଯୋଡ଼ାଯିବ, ତୁମେ ଯୋଡ଼ିବ। ବର୍ତ୍ତମାନ କୁହ, x square plus 4x minus 357, କୁହ ସେଟା କାହାର ପୂର୍ଣ୍ଣବର୍ଗର ଅନ୍ତର ହେଇଥିବ? ଭେରି ଗୁଡ୍, x plus 2 ର ହୋଲ୍ ସ୍କୋୟାର ମାଇନସ୍ 19 ର ସ୍କୋୟାର।
ଆଚ୍ଛା, ବର୍ତ୍ତମାନ ତୁମ ପାଖରେ ପୁଣି ଗୋଟେ ପ୍ରଶ୍ନ ଅଛି ପିଲାମାନେ। X square plus 2x minus 899, ତାକୁ ବି ଯଦି ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା, କ'ଣ ଆସିବ? X plus 1 ର ହୋଲ୍ ସ୍କୋୟାର ମାଇନସ୍ 30 ସ୍କୋୟାର। ଆଚ୍ଛା, 2 ନମ୍ବରଟା ସ୍କିପ୍ ହେଇଗଲା ନା? 2 ନମ୍ବର ପ୍ରଶ୍ନ କ'ଣ ଅଛି? X square plus 6x minus 112। Okay, ଆରେ ବାह, ଠିକ ପିଲାମାନେ କହିଛ, x plus 3 ର ହୋଲ୍ ସ୍କୋୟାର ମାଇନସ୍ 11 ର ସ୍କୋୟାର। ଏଇଭଳି ପିଲାମାନେ, number 4, x square minus 4x minus 621। ତୁମେମାନେ ଦେଖିବ ପିଲେ, ତାର ତୃତୀୟ ପଦଟି ଯେତେବେଳେ ତୁମେ ତାକୁ ଦେଖିବ, ପୂର୍ଣ୍ଣବର୍ଗ ପ୍ରକାଶ କରିବ, ତାର ପାଖାପାଖି କେଉଁ ସଂଖ୍ୟାରେ ସେ ବର୍ଗ ଅଟେ, ଟିକେ ଆଲୋଚନା କଲେ ଆମେ ଜାଣିପାରିବା। X minus 2 ର ସ୍କୋୟାର ମାଇନସ୍ 25 ର whole square. Very good. Okay, next କୁ ଯିବା ପିଲାମାନେ। X square minus 10x minus 171, ୟାକୁ ଏବେ ପୂର୍ଣ୍ଣବର୍ଗରେ ପ୍ରକାଶ କରିଲେ ଆସିବ x minus 5 ର ହୋଲ୍ ସ୍କୋୟାର ମାଇନସ୍ 14 ର ସ୍କୋୟାର। ଭେରି ଗୁଡ୍ ପିଲାମାନେ। ପିଲାମାନେ, ନିମ୍ନରେ କିଛି ବୀଜଗାଣିତିକ ରାଶିର ପୂର୍ଣ୍ଣବର୍ଗରେ ପ୍ରକାଶ କରାଯାଇଛି, ତୁମେ ତାକୁ ଉତ୍ପାଦକରେ ପରିଣତ କରିବ। ଆଚ୍ଛା କହିଲ ପିଲାମାନେ, x plus 1 ର ହୋଲ୍ ସ୍କୋୟାର ମାଇନସ୍ 30 ସ୍କୋୟାର କ'ଣ ହବ? X plus 3 into x minus 29। Very good. Next କୁ ଯିବା ପିଲାମାନେ। X minus 2 ର ହୋଲ୍ ସ୍କୋୟାର ମାଇନସ୍ 25 ର ସ୍କୋୟାର। ଏବେ କୁହ, ତାର ଉତ୍ପାଦକ ଦୁଇଟି କ'ଣ ହବ? X minus 23 into x minus 27। Next କୁ ଯିବା। X minus 5 ର ହୋଲ୍ ସ୍କୋୟାର ମାଇନସ୍ 14 ର ସ୍କୋୟାର। ଏବେ କୁହ। Very good, x minus 19 into x plus 9। ସେଇଭଳି ଦେଖ ପିଲାମାନେ, ଆଉ ଗୋଟେ ତୁମ ପାଇଁ ପ୍ରଶ୍ନ। X plus 2 ର ହୋଲ୍ ସ୍କୋୟାର ମାଇନସ୍ 19 ର ସ୍କୋୟାର, ତାର ଉତ୍ପାଦକ ହେବ x plus 21 into x minus 17। Next ପ୍ରଶ୍ନ, x plus 3 ର ହୋଲ୍ ସ୍କୋୟାର ମାଇନସ୍ 11 ର ସ୍କୋୟାର। ଏବେ ଦେଖିବା ତାର ଦୁଇଟି ଉତ୍ପାଦକ, x plus 14 into x minus 8। Okay, ଏବେ ପିଲାମାନେ, ତୁମ ପାଖରେ ଉତ୍ପାଦକ ଦିଆଯାଇଛି, ଠିକ ଅଛି? ଏହା କେଉଁ ରାଶି ସହ ସମାନ ବା କେଉଁ ରାଶିର ସେ ଉତ୍ପାଦକ, ତୁମେ ତାକୁ ଯୋଡ଼ିବ, ଠିକ ଅଛି? ଏବେ କୁହ, x minus 13 into x minus 15। କୁହ, ତଳେ ଯେଉଁ ଦିଆଯାଇଛି ଚାରୋଟି ଉତ୍ପାଦକର ରାଶି ଦୁଇଟି ଦିଆଯାଇଛି, ହେଲା? କୁହ, ବର୍ତ୍ତମାନ ତଳେ ଦିଆଯାଇଥିବା ରାଶି ମଧ୍ୟରୁ କେଉଁଟି ସେ ଉତ୍ପାଦକ ସହ ସମ୍ପର୍କିତ, କୁହ। X square minus 28x plus 195। ଆଚ୍ଛା କୁହ, next, x plus 21 into x minus 17। କୁହ କୁହ, ସେ କେଉଁ ରାଶିର ଉତ୍ପାଦକ ହୋଇଥିବ, କୁହ। ଭେରି ଗୁଡ୍ ପିଲାମାନେ, x square plus 4x minus 357। ନେକ୍ସଟକୁ ଯିବା। X plus 31 into x minus 29, ତାର ଉତ୍ପାଦକର ରାଶି ଦୁଇଟି ହେଉଛି x square plus 2x minus 899। Last ତୁମ ପାଇଁ ଅପସନ୍ ଅଛି ପିଲାମାନେ, ତୁମେ ଜାଣିପାରୁଥିବ, x plus 14 into x minus 8, ତାହା କେଉଁ ରାଶିର ହେଇଥିବା ଦରକାର? ଆରେ ବାह, ଅପସନ୍ ତ ଗୋଟିଏ ଅଛି ଆଉ, ନୁହଁ କି? X square plus 6x minus 112। Okay. ଆଚ୍ଛା ପିଲାମାନେ, ତୁମ ସାମ୍ନାରେ ତିନୋଟି ସ୍ତମ୍ଭରେ କିଛି ବୀଜଗାଣିତିକ ରାଶି, କିଛି ପୂର୍ଣ୍ଣବର୍ଗର ଅନ୍ତର ଏବଂ ଉତ୍ପାଦକ ଦିଆଯାଇଛି। ତୁମେ ବର୍ତ୍ତମାନ ଗାର ଟାଣି ଯୋଡ଼ିବ କେଉଁ ବୀଜଗାଣିତିକ ରାଶି ସହ ପୂର୍ଣ୍ଣବର୍ଗର ଅନ୍ତର ସମାନ ଓ ତା ସହିତ ସମ୍ପର୍କିତ ଉତ୍ପାଦକ। ଠିକ୍ ଅଛି, ଆଗକୁ ଯିବା। ଆରେ ବାह, ପ୍ରଥମ ପ୍ରଶ୍ନ ତୁମେ ଠିକ୍ କହିଲ, x square plus 4x minus 192। ୟାକୁ ଆମେ ପ୍ରକାଶ କରିବା x plus 2ର ହୋଲ୍ ସ୍କୋୟାର ମାଇନସ୍ 14ର ସ୍କୋୟାର। Very good. ଆଚ୍ଛା, ଉତ୍ପାଦକ କ'ଣ ହେଇଥିବ କୁହ। ଆରେ ବାह, ଖୁବ୍ ସୁନ୍ଦର। ସେଇଭଳି ସେକେଣ୍ଡ ପାର୍ଟକୁ ଯିବା। X square minus 6x minus 891। Okay, x minus 3 whole square minus 30ର square, ଉତ୍ପାଦକ x plus 27 into x minus 33। Next, x square minus 10x minus 171, ଅନ୍ତର ରୂପେ ପ୍ରକାଶ କରିଲେ ଆସିବ x minus 5 ର ହୋଲ୍ ସ୍କୋୟାର ମାଇନସ୍ 14 ର ସ୍କୋୟାର। ଉତ୍ପାଦକ କ'ଣ ହେଇଥିବ ପିଲାମାନେ? X plus 9 into x minus 19। Next ପ୍ରଶ୍ନ ପିଲାମାନେ, x square minus 4x minus 621, ପୂର୍ଣ୍ଣବର୍ଗର ଅନ୍ତର ହେଉଛି x minus 2ର ହୋଲ୍ ସ୍କୋୟାର ମାଇନସ୍ 25ର ସ୍କୋୟାର, ଉତ୍ପାଦକ x plus 23 into x minus 27। ଧନ୍ୟବାଦ ପିଲାମାନେ।